କରିବା ଉଚିତ ନୁହେଁ। ସିନେମା ବ୍ୟାନ୍ ହେଇପାରିବ ନାହିଁ।
ହାଇ, ହ୍ୟାଲୋ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ତ ମୁଁ ସୌରଭ ମାନେ ହେଉଛି ନ୍ୟୁ ରୋଷ୍ଟିଂ ରେଡି ଭିଡ଼ିଓ। ତ ଟାଇଟଲ୍ ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେନି ତ ଭିଡ଼ିଓ ଆଜି କ'ଣ ବାହାରୁଛି। ତ ବିନା ସ୍କିପ୍ କରି ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ। ଯଦି ବି ଭିଡ଼ିଓ କେଉଁ ପାର୍ଟି ଆପଣ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଆଜିର ରିଲେଟେଡ଼ ଭିଡ଼ିଓ ହେଉଛି, ଆପଣମାନେ ଜାଣିସାରିବେନି, ଆଜି ହେଉଛି ରୋଷ୍ଟିଂ କରିବାର ଅଛି ଗୋଟିଏ ଅଙ୍କଲକୁ। ତ କ'ଣ କହିଛନ୍ତି ଚାଲନ୍ତୁ ଦେଖିବା। ତ ବିନା ଡେରି କରିକି ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫାଇନାଲ ମୁଁ ଆସିକି ପହଞ୍ଚିଗଲି। ଆପଣମାନଙ୍କର ମତ ଥିଲା ନ୍ୟୁ ରୋଷ୍ଟିଂ ଭିଡ଼ିଓ ଆଣିବାର। ତ ଗୋଟେ ଅଙ୍କଲ କ'ଣ କହୁଛନ୍ତି ଦେଖନ୍ତୁ।
ଆମର କଲଚରକୁ ନେଇକି ଯଦି ଗୋଟେ ଫିଲ୍ମ ତିଆରି ହେଉଛି, ତାକୁ ଆମେ ବିରୋଧ କରିବା ଉଚିତ ନୁହେଁ। ସିନେମା ବ୍ୟାନ୍ ହେଇପାରିବ ନାହିଁ। ବିରୁଡ଼ି
इस सज्जन को क्या तकलीफ है भाई? क्या तकलीफ है इनको?
ବିରୁଡ଼ି ବସାରେ ହାତ ମାରିବା ଯାହା, ଭାରତ ବର୍ଷରେ ରିଜର୍ଭେସନର କଥା କହିବା ସେଇଆ।
ତ ଭାଇମାନେ, ତ ଆପଣମାନେ ଦେଖିଲେ ତ ଅଙ୍କଲ କ'ଣ କହିଲେ। ତ ଅଙ୍କଲ କହିବା କଥା ଯେ ଫିଲ୍ମ ବ୍ୟାନ୍ ହେବନି, ବ୍ୟାନ୍ ହେବ ନାହିଁ। କେଉଁଥିପାଇଁ ହେବନି? ଆପଣ କ'ଣ ମୁଣ୍ଡି? ଫିଲ୍ମ ବ୍ୟାନ୍ ହେବନି? ଜାତୀୟ ଆକ୍ଷେପ କରି କହୁଛନ୍ତି ଫିଲ୍ମ ବ୍ୟାନ୍ ହେବନି। ବିରୁଡ଼ି ବସାରେ ହାତ ମାରିବା ଯା, ମୁଭି ଇଏ କରିବା ସେଇଆ। ତ ଆପଣ କ'ଣ କି, ଆପଣ କେଉଁଠୁ ଆଇଥିଲେ? ଆପଣ ଘରୁ ଆଇଥିଲେ ନା ଚନ୍ଦକା ଜଙ୍ଗଲରୁ ଧରା ହେଇକି ଆଇଥିଲେ? ବହୁତ ବଡ଼ ବଡ଼ କଥା କହୁଛନ୍ତି।
ଏବଂ ତାଙ୍କୁ ଏ ଯେଉଁ ହରିଜନ କଥାଟାକୁ ନେଇକି ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଆପଣ ଯଦି ଦେଖିବେ, ଆ ଦେହରେ ଝଡ଼ ସୃଷ୍ଟି ହେବାର କିଛି କୌଣସି ପ୍ରକାର ମାନେ କୌଣସି କାରଣ ନାହିଁ। ବିନା କାରଣରେ ଏଇଟା ଗୋଟେ ମାନେ ଗୋଟେ ଚାଲିଛି ଗୋଟେ।
मतलब लॉजिक की माँ।
ତ ଅଙ୍କଲ, ଆପଣଙ୍କ କହିବା କଥାଟା ହରିଜନ ଶବ୍ଦଟା ଠିକ୍ ଅଛି। ତ ଆମେମାନେ ସବୁ ଆପଣ ଯେଉଁ କହିଲେ ବିନା କାରଣରେ ଆମେ ସବୁ ଏ କଥା କହୁଛୁ, ହରତାଳ କରୁଛୁ, ତ ଆମର କ'ଣ ଗାଣ୍ଡି କୁଣ୍ଡି ହେଉଛି? ଆମେ ଏତେ ଏତେ ଲୋକ ମିଡ଼ିଆଙ୍କ ସାମ୍ନାରେ କହୁଛୁ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଜଣେଇବାକୁ ଚାହୁଁଛୁ ନା ଆମ ଗାଣ୍ଡି କୁଣ୍ଡି ହେଉଛି? ଆଁ ତମେମାନେ ଆସିବ ମନୁ ମନ।
ତୁ କଣ ଜାଣିନୁ? ଏମାନେ ହେଲେ ଛୋଟ ଲୋକ, ସେଥିପାଇଁ ତୁ ଦେଖୁନୁ, ଏମାନଙ୍କୁ ଛୁଇଁବା ବହୁତ ପାପ।
ଇଚ୍ଛା ଦେଖେଇବ, ମାନେ ଛୁଅନା କହିବ ଓ ହରିଜନ କାଷ୍ଟ, ଯେକୌଣସି କାଷ୍ଟର ଗୋଟେ ତଳ ଜାତିର କାଷ୍ଟର କିମ୍ବା ଗୋଟେ ଉପର ବଡ଼ ଜାତିର କାଷ୍ଟକୁ ଯଦି ବାହା ହେବ, ଚପଲ ମୁଣ୍ଡେଇକି ବୁଲିବ। ତମେ କେଉଁ ସବୁ ଆଇଥିଲ ଏଇ ତମ ମୁଣ୍ଡି ତମେ କେଉଁ ମାନେ କେଉଁ ଦେଶର ବଡ଼ ହେଇଯାଉଛ, ନହେଲେ ତମକୁ ଆହୁରି ଭଲ କଥା କୁହନ୍ତି ହେଲା କହି।
ଆପଣଙ୍କୁ ପ୍ରଥମରୁ କହିছে ସିନେମା ବ୍ୟାନ୍ ହେଇପାରିବ ନାହିଁ। କାହିଁକି ନା ଯେହେତୁ ସେମାନେ ସେନ୍ସର ସାର୍ଟିଫିକେଟ୍ ପାଇଛନ୍ତି ଏବଂ ଗୋଟେ
रुको जरा, सबर करो।
ଅଙ୍କଲ, ଆପଣ ଯେଉଁ କହିଲେ ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ଦେଇଦେଲା, ସେନ୍ସର ବୋର୍ଡ଼ ଯେଉଁ ଅଫିସର ଥିଲା ସେ କ'ଣ ମୂର୍ଖ? ସେ କ'ଣ ଜାଣିନାହିଁ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है जरूर।
ଯେ ଜାଣିନାହିଁ ହରିଜନ କହିବାଟା କେତେ ଅପରାଧ, ତ ଆଇନ ବିରୁଦ୍ଧ ଏ କାମ କରିବାଟା ଭୁଲ। ଆପଣ ଜାଣିଛନ୍ତି ସେନ୍ସର ବୋର୍ଡ଼ କେଉଁ ହିସାବରେ ସାର୍ଟିଫିକେଟ୍ ଦେଇଦେଲା, କେଉଁ ହିସାବରେ ଦେଇଦେଲା। ଆଉ ଆପଣ ଯେଉଁ କହୁଛନ୍ତି ଲୋକଲୋଚନକୁ ଆଣିବା ପାଇଁ ଏ ଘଟଣା ସେ କରିଛନ୍ତି, ତ ଆପଣ କ'ଣ ଚାହୁଁଛନ୍ତି? ସବୁବେଳେ ଆମେ ଛୋଟ ଜାତି ହେଇକି ରହିବୁ ନା କ'ଣ? ଛୋଟ କରି ସବୁବେଳେ ପାଇଁ ଆପଣ ରଖିବେ ଆମକୁ ନା କ'ଣ? ଆପଣଙ୍କର ସେଇଟା ହେଉଛି ପ୍ଲାନ୍, ସେଇଟା ହେଉଛି ଉଦ୍ଦେଶ୍ୟ, ଲୋକମାନଙ୍କୁ ସବୁ ଦେଖେଇବେ ଯେଉଁ
साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ଅଙ୍କଲ, ଆମ ସାଙ୍ଗମାନେ ସବୁ କ'ଣ ଭାବିବେ? କହିବେ, ରେ ଆଙ୍କ ବାପା ମା ବୋଧେ ଆଗେ ଏଇବିକା କାମ କରୁଥିଲେ, ସବୁ ଏମିତି ତାଙ୍କୁ ହଇରାଣ ହେଉଥିଲା, ଭଲ ମନ୍ଦ ହେଉଥିଲା, ଖାଇବାକୁ ପାଉନଥିଲେ, ଭଲ ମନ୍ଦ କରୁଥିଲେ। ଏଇତିଆକୁ ଆପଣମାନେ କ'ଣ ଏହାକୁ ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ଆପଣମାନେ ସବୁ ଦେଖେଇବେ, ସମସ୍ତେ ଦେଖିବେ ଏଇ ଘଟଣାଟା ଘଟୁଥିଲା ଆଗରୁ ଆଉ ନା କ'ଣ? ମାନିବାକୁ ପଡ଼ିବ ଅଙ୍କଲ, ଆପଣ ତ ମୁଖ୍ୟମନ୍ତ୍ରୀ ହେବା ଦରକାର। ଆପଣ ଏ ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ଆପଣଙ୍କୁ କେହି ଭୋଟ ଦେଲେ ମୁଁ ଆଗେ ଭୋଟ ଦେବି, ବିଶ୍ୱାସ କର ଅଙ୍କଲ। ତ ଭାଇମାନେ ଦେଖିଲେ କିଛିଟା ଛତରିଖିଆ ଲୋକ ରହୁଛନ୍ତି ଓଡ଼ିଶା ଭିତରେ, ଯେ କି ବହୁତ ଗପୁଛନ୍ତି, କାମଧନ୍ଦା ତାଙ୍କର କିଛି ନାହିଁ। ମିଡ଼ିଆ ସାମ୍ନାକୁ ପଳେଇ ଆସିଲେ ଭାବିବେ ଆମେ ହେଉଛୁ କ'ଣ ସବୁ କିଛି ଜାଣିଛୁ, ଜ୍ଞାନ ଖାଲି ପେଲି ଦେବେ। ତ ଛାଡ଼ନ୍ତୁ ଭାଇ ଲୋକ, ଏମାନେ ସବୁ ମାନେ ଭୁଷୁଡ଼ି ବାଲେ କେଉଁ ସବୁ ରହୁଛନ୍ତି ଗୋଟେ ମୁଁ ଜାଣିପାରୁନି, ନମୁନା ରହୁଛନ୍ତି ମୁଁ ଜାଣିପାରୁନି। ତ ଭାଇ ଦେଖନ୍ତୁ, ଆଗରୁ କହୁଛି, ଜାତିଆନା ଆକ୍ଷେପ କରିକି କହୁଛନ୍ତି ବୋଲିକି ଫିଲ୍ମଟା ବାହାର କଲେ ବୋଲିକି ଆମେମାନେ ଆସିକି କହିବା କଥା। ଆମର ହକ୍ ଅଛି, ଭାରତୀୟ ନାଗରିକ ହିସାବରେ ଆମର ହକ୍ ଅଛି, ଆମେ କହିପାରିବୁ, ଆମର ଦାବି ଅଛି। ତ ଆମ ଦାବି ପୂରଣ ହେବ।
शाबाश बेटा।
ଆଉ ପ୍ଲସ୍ ଏ ଯେଉଁ ଆଙ୍କ ଯେଉଁ କଥାବାର୍ତ୍ତା ଶୁଣିକି ସବୁ ଲାଗୁଛି, ଫିଲ୍ମ ତ ବନ୍ଦ ହେଲା, ବନ୍ଦ ହେଲା, ଫିଲ୍ମ ବନ୍ଦ ହେଲା, ଯେଉଁମାନେ ସବୁ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଆଉ ପ୍ଲସ୍ ଫିଲ୍ମ ଯେଉଁମାନଙ୍କର ଫିଲ୍ମ ଯିଏ ବାହାର କରିଛି ଝିଡ଼ି ପ୍ରଡକ୍ସନରେ, ତ ସେ ମ୍ୟାଡ଼ାମ୍ ବି ଆରେଷ୍ଟ ହେବା ଦରକାର, କାରଣ ଇଏ ହେଉଛି ଇଲିଗାଲ କାମ। ଆପଣମାନେ ଇଲିଗାଲ କରିଛନ୍ତି, ହେଲା। ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍ ଦେଇଦେଲା, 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 କ'ଣ ହେଇଗଲା? କେଉଁଥିପାଇଁ ଦେଲା ସେନ୍ସର ବୋର୍ଡ଼ ସାର୍ଟିଫିକେଟ୍? ତା ମନକୁ ମନ ଦେଇଦେଲା? ଆଁ, କିଛିଟା ଭିତିରିଆ କାମ କରିକି ସାର୍ଟିଫିକେଟ୍ଟା ନେଇ ହାସଲ କରିଦେଇଛ, ହେଲା।
समझ रहे हो? समझ रहे हो आप?
ରହିଗଲା ଗୋଟେ କଥା। ଗୋଟେ ଭାଇ ଜଣେ ମୋତେ କ'ଣ କହୁଥିଲେ, କହିଲେ ଆମେ ସବୁ ତ ଭାଇ ଭାଇ ହେଇକି ରହୁଛେ, ତ ଜାତି କଥା ଉଠିଲା କେଉଁଠୁ? ତ ଭାଇ ଲୋ, ତୁ ଯେଉଁ କହୁନୁ ଜାତି କଥା ଉଠିଲା କେଉଁଠୁ, ତ ଭାଇ ଦେଖୁନୁ ଫିଲ୍ମ ବନେଇକି ଆମକୁ ନିଚା ଦେଖେଇଦେଲେ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଦେଖିଲୁ ତ, ଜାତି କଥା ସେଥିପାଇଁ ଉଠିଲା। ଆଉ ଆମେ ବି କହିବା ଦରକାର। ତମେ ଟିକେ ଶୁଣ, ଆମେ ଯେତେବେଳେ ଘର ଭଡ଼ା ପାଇଁ ଭୁବନେଶ୍ୱର କି କେଉଁ ଜାଗାକୁ ଯାଉନୁ ଘର ଭଡ଼ା କରିବା ପାଇଁ, ମାଗିବା ପାଇଁ, କ'ଣ କହୁଛନ୍ତି କୁହନି? ଆମେ ତମେ ହେଉଛ ତ କେଉଁ ଜାତି, କେଉଁ ଜାତିର ପିଲା? ଯେତେବେଳେ ଆମ ଜାତି ନା ଆମେ କହିଦେବୁ ନା, ସେ କ'ଣ କରିବ କହ ନା, ଆମ ଘରେ ଜାଗା ନାହିଁ। ଜାଗା ଥିଲେ ବି ଜାଗା ନାହିଁ। ଯଦି କେଉଁ ଡ୍ରେସ୍କୁ ଆମେ ଛୁଇଁ ଦେଲୁ ନା, ସେଇଟା ଛୁଆନ୍ତା ହେଇଗଲା, ଗାଧେଇ ପଡ଼ିବେ ଯାଇକି।
सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଆପଣ କହୁଛନ୍ତି ଛୁଆଁ ଅଛୁତ ନାହିଁ। ଶଳା ମଣିଷ ମରିଯିବ ଯଦି, ଆଜି ମରିଗଲେ କାଲି 2 ଦିନ ଏ ଆଙ୍କ ଗାଣ୍ଡରେ ଖାଲି ସବୁ ପଶି ଯାଉଛି ଛୁଆନ୍ତା ଲୋ। ହଉ ଛାଡ଼ନ୍ତୁ, ଯିଏ ଭାବୁ ଯାହା ଭାବୁଛ ଭାବ, ଖରାପ ଭାବୁଛ କି ଭଲ ଭାବ, ଟେନସନ୍ ନାହିଁ। ତ ଭାଇ ଲୋକ, ବିନା ସ୍କିପ୍ କରିକି ଭିଡ଼ିଓକୁ ଆପଣମାନେ ପୁରା ଫୁଲ୍ଟା ୱାଚ୍ କରିକି ଦେଖିଦେଲେ ତ ଆପଣମାନେ ଜାଣିପାରିଲେ କେଉଁଟା ଭୁଲ, କେଉଁଟା ଠିକ୍। ଆପଣମାନେ ତ ଜ୍ଞାନୀ ଲୋକ, ତ ଠିକ୍ ଜାଣିପାରୁଥିବେ। ତ ଭିଡ଼ିଓ ଯଦି କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। तो तब तक के लिए रहता हूँ। Thank you. Jai Jagannath, Jai Bharat, Jai Hind.